ତେବେ ମିଶିବା ଆମେ କାହା ସହିତ? ନା ସାଧୁଙ୍କ ସହିତ। ତେବେ କୋଉ ଭଳିଆ ସାଧୁ? ଏ ବାପା, ତମେ ଯୋଉ କହିଲ ସିମେଣ୍ଟ ଗାଈ କ୍ଷୀର ଦଉଛି, ଉଠିବା ଦରକାର ନାହିଁ ବା, ବେଶୀ ପରିଶ୍ରମ କରନି। ଏ ପୁଅ, ଆପଣମାନେ ଆଜ୍ଞା ଶୁଣିଲେ, ସାଧୁ ଆମେ କେମିତି ଜାଣିବା? ହଁ, ଏ ବାପା, ଇଏ ଚିତା ଚୈତନ କାଟି ବେଶ ପୋଷାକ, ସାଧୁର ବେଶ ପୋଷାକ ପକେଇ ଦେଇ ଧନରେ ମାଳା ତିଳକ ଧାରଣ କରିଦେଲେ ଆମେ ସାଧୁ ହେଇପାରିବା ନାହିଁ। ହଁ, କାହିଁକି ନା
କେବଳ ବେଶ ନୁହେଁ ଗୁଣର ଚିହ୍ନ ରେ, କେବଳ ବେଶ ନୁହେଁ ଗୁଣର ଚିହ୍ନ, ଉପରେ ସାଧୁ ବେଶ ଭିତରେ ଭିନ୍ନ ହେ, ଉପରେ ସାଧୁ ବେଶ ଭିତରେ ଭିନ୍ନ।
କେବଳ ବେଶ ନୁହେଁ ଗୁଣର ଚିହ୍ନ। ସାଧୁ ବେଶ ଧାରଣ କରିଦେଲେ ଯେ ଆମେ ସାଧୁ ହେଇପାରିବା ନାହିଁ। ଚିତା ତିଳକ କାଟିଦେଲେ, ଏ ବାପା, ମାଳା ଧରି ପକେଇଲେ ଆମେ ସାଧୁ ହେଇପାରିବା ନାହିଁ। ତେବେ ସାଧୁ ହବାକୁ ହେଲେ ବାପାଙ୍କର କଣ ଲକ୍ଷଣ ଥିବା ଦରକାର? ହଁ, ନା କାମ କ୍ରୋଧ ଯେ ଲୋଭ ମୋହ,
ବୋଲେ ଲୋଭ ମୋହ,
କାମ କ୍ରୋଧ ଯେ ଲୋଭ ମୋହ,
କାମ କ୍ରୋଧ ଯେ ଲୋଭ ମୋହ,
ହିଂସା ବର୍ଜିତ ଯାର ଦେହ,
ହିଂସା ବର୍ଜିତ ଯାର ଦେହ।
ଏ ପୁଅ, କାମ କ୍ରୋଧ ଯେ ଲୋଭ ମୋହ, ହିଂସା ବର୍ଜିତ ଯାର ଦେହ, ନା ଏତେ ଲକ୍ଷଣ ଯାର ଥାଇ,
ଏତେ ଲକ୍ଷଣ ଯାର ଥାଇ,
ଏହାକୁ ସାଧୁ ଯେ ବୋଲାଇ।
କେମିତି ହଉଛି? ଆର ପାଲା ବାଲାଙ୍କର ଏମିତି ହବ?
ତାଙ୍କର ଆମଠୁ ଆହୁରି ବଳୁଛି।
ନାଇଁ, ଏମିତି ହବନି।
କଣ ନାଇଁ ବା? ଏ ବାପା, ଧନରେ ଆପଣ ମାନଙ୍କର ଆଜ୍ଞା କାମ କ୍ରୋଧ ଲୋଭ ମୋହ ଯା ମନରେ ନାହିଁ, ସେଇଭଳି ବ୍ୟକ୍ତିଙ୍କ ସହିତ ମିଶିବାକୁ ପଡିବ। କାହିଁକି? ପୁଣି ଥରେ ଓଡ଼ିଆ ଭାଗବତରୁ ଗୋଟିଏ ପଦ ଖାଲି କହିଲି। ଏ ବାପା, ନା ସାଧୁ ଯେ ମଳୟ ପବନ, ଏ କାଷ୍ଠକୁ
କର ତି ଚନ୍ଦନ, କାଷ୍ଠକୁ କର ତି ଚନ୍ଦନ, କାଷ୍ଠକୁ କର ଚନ୍ଦନ।
ସାଧୁ ହଉଛନ୍ତି ମଳୟ ପବନ ସଦୃଶ। ତେଣୁ ଏହିଭଳି ବ୍ୟକ୍ତିଙ୍କ ସହିତ ଆମକୁ ମିଶିବାକୁ ପଡିବ।